ଆମ ସେନା ଚିଫ୍ ଫିଲ୍ଡ ମାର୍ଶାଲ ହୋଇଥିଲେ। ଆମେ ଚେସ୍ ଖେଳ ପରି ତାଙ୍କୁ ଚକମା ଦେଇଥିଲୁ। ତାଙ୍କ ସହ ସତରଞ୍ଜ ଖେଳିଥିଲୁ। ଯଦି ତୁମେ କୌଣସି ପାକିସ୍ତାନୀକୁ ପଚାର ତୁମେ ହାରିଛ ନା ଜିତିଛ, ତ ସେମାନେ କହିବେ ମୋର ଆର୍ମି ଚିଫ୍ ଫିଲ୍ଡ ମାର୍ଶାଲ ହୋଇଯାଇଥିଲା। ଆମେ ହିଁ ଜିତିଛୁ, ସେଥିପାଇଁ ତ ଫିଲ୍ଡ ମାର୍ଶାଲ ହୋଇଛୁ। ଅପରେସନ ସିନ୍ଦୁର ଯୋଜନା ନେଇ ପ୍ରଥମ ଥର ସାର୍ବଜନୀନ ରୂପରେ ବଡ଼ ବୟାନ ଦେଇଛନ୍ତି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। ଆଇଆଇଟି ମାଡ୍ରାସରେ ଭାରତୀୟ ସେନାର ଗବେଷଣା ଶାଖା ଅଗ୍ନିଶୋଧ ଉଦ୍ଘାଟନ ସମୟରେ ସେ ଅପରେସନ ସିନ୍ଦୁରର ରଣନୀତି ଚେସ୍ ଖେଳିବା ଭଳି ଥିଲା ବୋଲି କହିଛନ୍ତି। ଅପରେସନ ସିନ୍ଦୁର ରଣନୀତି ସେନା ମୁଖ୍ୟ ଜେନେରାଲ ଦ୍ୱିବେଦୀ କହିଛନ୍ତି, ଏପ୍ରିଲ 23ରେ ଯୋଜନା ଆରମ୍ଭ ହୋଇଥିଲା। ତିନି ସେନା ମୁଖ୍ୟ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ଆଲୋଚନା ହୋଇଥିଲା। ଅପରେସନ ସିନ୍ଦୁର ରଣନୀତି ଚେସ୍ ଖେଳିବା ପରି ଥିଲା। ସିନ୍ଦୁର ଗ୍ରେ ଜୋନ୍ରେ ହୋଇଥିଲା, ଯାହା ଅପ୍ରତ୍ୟାଶିତ ଥିଲା ଏବଂ ପାରମ୍ପରିକ ସାମରିକ ମୁକାବିଲା ଅପେକ୍ଷା ଟିକେ କମ୍ ଥିଲା। ଆମେ ଅପରେସନ ସିନ୍ଦୁରରେ ଯାହା କଲୁ ତାହା ଚେସ୍ ଖେଳିବା ପରି ଥିଲା। ଏହାର ଅର୍ଥ ହେଉଛି ଆମେ ଜାଣିନଥିଲୁ ଯେ ଶତ୍ରୁ କେଉଁ ପଦକ୍ଷେପ ନେବାକୁ ଯାଉଛି। ଏହା ଏକ ଗ୍ରେ ଜୋନ୍ ଥିଲା। ଗ୍ରେ ଜୋନ୍ ଅର୍ଥ ହେଉଛି ଆମେ ଏକ ପାରମ୍ପରିକ ଅପରେସନ କରିନାହୁଁ, କିନ୍ତୁ ଆମେ ଏପରି କିଛି କରିଛୁ ଯାହା ପାରମ୍ପରିକ ଅପରେସନ ଅପେକ୍ଷା ଟିକିଏ କମ୍। ସେନାକୁ ମିଳିଥିଲା ପୂର୍ଣ୍ଣ ସ୍ୱାଧୀନତା। ସେନା ମୁଖ୍ୟ କହିଛନ୍ତି, ପହଲଗାମ ଆତଙ୍କୀ ଆକ୍ରମଣରେ ଆତଙ୍କବାଦୀମାନେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେବା ପାଇଁ ସେନା ମେ 7ରେ ଅପରେସନ ଆରମ୍ଭ କରିଥିଲା। ଏହାର ଉଦ୍ଦେଶ୍ୟ ଥିଲା ଆତଙ୍କବାଦ ଉପରେ ଆକ୍ରମଣ କରିବା। ଏହି ଅପରେସନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ସମସ୍ତେ 23 ଏପ୍ରିଲରେ ଏକ ବୈଠକ କରିଥିଲୁ। ଏ ବୈଠକରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ବହୁତ ହୋଇଗଲା, ଏ ଆକ୍ରମଣର ଏକ ବଡ଼ ଜବାବ ଦେବାକୁ ପଡ଼ିବ। ସେନାକୁ କ'ଣ କରିବାକୁ ହେବ ଏବଂ କିପରି କରିବାକୁ ହେବ ତାହାର ଦାୟିତ୍ୱ ଦିଆଯାଇଥିଲା। ଅପରେସନ ସିନ୍ଦୁର ଉରି ଏବଂ ବାଲାକୋଟ ଠାରୁ ଭିନ୍ନ ଥିଲା। ସେନା ମୁଖ୍ୟ କହିଛନ୍ତି ଯେ ଏପ୍ରିଲ 25 ସୁଦ୍ଧା ଉତ୍ତର କମାଣ୍ଡ ନଅଟି ଯୋଜନାବଦ୍ଧ ଟାର୍ଗେଟକୁ ସାତଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହୋଇସାରିଥିଲା। ଏଥିରେ ଅନେକ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଅପରେସନ ସିନ୍ଦୁର ଉରି ଏବଂ ବାଲାକୋଟ ଭଳି ପୂର୍ବ ଅପରେସନ ଠାରୁ ଭିନ୍ନ। 29 ଏପ୍ରିଲରେ ଆମେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲୁ। ଏକ ଛୋଟ ନାମ ସିନ୍ଦୁର ସାରା ଦେଶକୁ ଯୋଡ଼ିଥାଏ। ଏହା ସମଗ୍ର ଦେଶକୁ ପ୍ରେରଣା ଦେଇଥିଲା। ଏହି କାରଣରୁ ସମଗ୍ର ଦେଶ କହୁଥିଲା ଯେ ତୁମେ କାହିଁକି ଅଟକିଲ? ଏହି ପ୍ରଶ୍ନ ପଚରାଯାଇଥିଲା ଏବଂ ଏହାର ଉତ୍ତର ଭଲ ଭାବରେ ଦିଆଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।